ମା ଏଠିକା।
ଲୋକ ଜାମେ, ଭିତରେ ପଶି ହଉନି। ଫିର ବି ମୁଁ ଦେଖିବାକୁ ଚେଷ୍ଟା କରୁଛି ଦୂର ଠିଆ ହେଇକି। କେତେ ଲୋକ, ବହୁତ ଲୋକ। ପାଗ ବଢ଼ିଆ କଲା, ନା ବର୍ଷା ହେଲା ନା ଖରା ହେଲା। ମହାପ୍ରଭୁଙ୍କ ଆଗରେ ଝିପିଝିପି ବର୍ଷା ହେଇଥିଲା, ବନ୍ଦ ହେଇଗଲା। ନା ନଈ ନୁହେଁ। ମହାପ୍ରଭୁ Jagannath ରଥ ଉପରକୁ ବିରାଜମାନ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଦେଖଉଛି ଆପଣଙ୍କୁ ଠିଆ ହେଇକି।
ଆପଣମାନଙ୍କୁ ଦର୍ଶନ ଦେବା ପାଇଁ କାଳିଆ ପହଣ୍ଡି ବିଜେ କରୁ କରୁ ବିଶ୍ରାମରେ ରହିଛନ୍ତି। କହିଲେ, ନାଇଁ, ମୋ ବାପା ମାଆଙ୍କୁ ଟିକେ ଦର୍ଶନ କରିବି।
ଦେଖିଲେ ତ କେତେ ଲୋକ। ଠାକୁର ଉଠୁଛନ୍ତି ରଥ ଉପରକୁ, ମୁଁ ଆପଣ zoom କରୁଛି।
ପ୍ରାଣର ବିଭାଗ କର୍ତ୍ତା, କୋଟି ପ୍ରାଣର ଆକର୍ଷଣ କର୍ତ୍ତା, କୋଟି ପ୍ରାଣର ଅଭୟଦାତା, ଇଏ ବିଶ୍ୱ ମାଲିକ, ଯାହା
ଦେଖନ୍ତୁ, ଆଉ ଟିକେ zoom କରୁଛି, ଦେଖିବେ
ତାର ଭୟ କାହାକୁ, ଡର କାହାକୁ? ଠାକୁର ଅଛନ୍ତି, ଡର କାହାକୁ? ବଡ଼ ଠାକୁରଙ୍କର ସେବାର ଯତ୍ନ ଆମ Panda ସମାଜ ସମେତ ଅନୁବେଦିତ। ଇଏ Panda ସମାଜ ମଧ୍ୟରେ ଉପବାସ କୋଟି ଭଗବାନ ବଡ଼ ପଣ୍ଡା, ବଡ଼ ପଣ୍ଡା। ତାଙ୍କରି ଆହ୍ୱାନରେ, ତାଙ୍କରି ଉନ୍ମାଦନାରେ, ତାଙ୍କରି ସଂଯୋଜନାରେ ଏ Rath Yatra ଅନୁଷ୍ଠିତ ହୁଏ। ସମସ୍ତେ ଆନନ୍ଦ ପାଇବେ, ସମସ୍ତେ ପ୍ରତ୍ୟେକ ପ୍ରାଣ ଶୀତଳ ହେବ। ସମସ୍ତେ ଆଜି ନିଜ ଜୀବନର ନିଜ ଜୀବନର ପ୍ରତିଫଳନ କାହାଣୀ ଏଇଠି ବଖାଣି ଦେଲେ ତାର ଆତ୍ମା ଶୀତଳ ହେଇଯିବ। ମୋ ଜୀବନର କଥା ମୁଁ ମୋ ସାଆନ୍ତକୁ କହିବି ନାହିଁ, ମୋର ଆଉ କିଛି ଚିନ୍ତା ନାହିଁ। ଏ ଭାଇମାନେ, ମୋ ମା ବାପା, ମୋ ଜୀବନରେ ଯୋଉ ବ୍ୟଥା ବେଦନା, ମୋ ଜୀବନରେ ଯୋଉ ରୋଗ ଯନ୍ତ୍ରଣା, ମୋ ସବୁ ମୋ ସାଆନ୍ତ କହିଛି। ମୋ ପାଖରେ ଦୂରବର୍ତ୍ତୀ ଭକ୍ତ ଅଛନ୍ତି, କିଛି ଜଣେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି, ସିଏ ମଧ୍ୟ କହିବ ମୁଁ କଣ ଭଲ କରୁଛି, ଭଲ କରୁଛି ଠାକୁର ଡାକ୍ତର Jagannath. ତେଣୁ ସବୁ କ୍ଲିନିକରେ ଲେଖା ଥାଏ, ଆମେ ଆପଣଙ୍କର ଚିକିତ୍ସା କରୁଛୁ, ଆପଣଙ୍କୁ Jagannath ଆରୋଗ୍ୟ କରିବେ। ତେଣୁ ସମସ୍ତେ ସେଇ ଜଗନ୍ନାଥଙ୍କୁ ଉଦ୍ଦେଶ୍ୟରେ ସମସ୍ତେ ପୁଣି ଥରେ ଆରମ୍ଭ କରିବା।
ଏବେ ପହଣ୍ଡି ସରିଗଲା, ରଥ ଟଣା ହେବ, ତା ପୂର୍ବରୁ ଛେରା ପହଁରା ହେବ। ତ ବ୍ଲଗ୍ଟା ଏଇଠି ରଖିବା, ଦେଖିବା ଆଗାମୀ blog କ'ଣ ହେଉଛି। ରହିଲି, ଜୟ Jagannath.